ଏଠି ପୁରା ତୁଳସୀର ଚାଷ କରିଛନ୍ତି ଆମର ଯେଉଁ କଳଙ୍କିତ ବାବା। ବୈକୁଣ୍ଠ ଧାମରେ ଯେତେବେଳେ ମାପଚୁପ ଆରମ୍ଭ ହୋଇସାରିଛି, ଯେତେବେଳେ ଆମେ ବୈକୁଣ୍ଠ ଧାମର ଛାତ ଉପରେ ପହଞ୍ଚିଥିଲୁ, କିଛି ଜିନିଷ ଏମିତି ଦେଖିବାକୁ ମିଳିଥିଲା ଯେଉଁଟା ଆପଣ ଦେଖିଲେ ବି ତାଜୁବ ହେଇଯିବେ। ଏଠି ପୁରା ତୁଳସୀର ଚାଷ କରିଛନ୍ତି ଆମର ଯେଉଁ କଳଙ୍କିତ ବାବା, ଯେଉଁ ବାବାଙ୍କ ପାଦରେ ଲାଗୁଥିଲା ତୁଳସୀ। ଯେତେବେଳେ ଦେଖିବ ଅନବର ଯେତେ ଫଟୋ ଆପଣ ଦେଖନ୍ତୁ, ବାବା ବସିଥିବା ଅବସ୍ଥାରେ ଦେଖନ୍ତୁ, ତାଙ୍କ ମୁଣ୍ଡ ଉପରେ ତୁଳସୀ, ଗୋଡ଼ ତଳେ ତୁଳସୀ, ପୁରା ତୁଳସୀର ଚାଷ କରିଛନ୍ତି। ମୁଁ ଆପଣଙ୍କୁ ଏଭଳି ଚିତ୍ର ଦେଖାଉଛି ଯେ ପୁରା ତୁଳସୀ ହିଁ ତୁଳସୀ, ଯେଉଁଟା ଜଗନ୍ନାଥଙ୍କର ମୁଣ୍ଡରେ ଲାଗେ। ପୂଜା କରିବା ସମୟରେ ପବିତ୍ର ହେବା ପାଇଁ ତୁଳସୀକୁ ବ୍ୟବହାର କରନ୍ତି। ସେ ଜାଗାରେ ଆମର ବୈକୁଣ୍ଠ ଧାମ ଉପରେ ତୁଳସୀର ଚାଷ କରାଯାଇଛି। କାହିଁକି ନା ତୁଳସୀ ବାହାର ଜାଗାରୁ ଆଣିକି ବାବାଙ୍କର ଗୋଡ଼ରେ ପୋତି ଦେବା ସମ୍ଭବ ନୁହଁ ବୋଲି ସେମାନେ ସବୁ ଜାଗାରେ ତୁଳସୀ ରଖିଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହିଁବି, ଫୁଲ ବହୁତ କମ୍ ଅଛି, କିନ୍ତୁ ତୁଳସୀ ଚାଷ ବାବୁ ଆମର ବହୁତ କରିଛନ୍ତି। ଏପଟେ ବି ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କଅଁଳୁଛି ଗଛ ବି ଏବେ ଆରମ୍ଭ ହୋଇସାରିଛି, ଗଛ କଅଁଳୁଛି। ଆଉ କଅଁଳିବା ଭିତରେ ଯେତେ ତୁଳସୀ ଆସିବ ସିଏ ଲାଗିବ ଆମର କଳଙ୍କିତ ବାବାଙ୍କର ଗୋଡ଼ରେ। ଯେଉଁଠି ଦେଖିବେ ସେଇଠି ତୁଳସୀ। ଇଏ ତୁଳସୀ ଦେଖିକି ଆପଣ ଅନୁମାନ କରିପାରୁଥିବେ, ଇଏ ତୁଳସୀ ଚାଷ କରାଯାଇଛି ଖାଲି ଆମର ସେଇ ଭଣ୍ଡ ବାବା ଯିଏ ଜଗନ୍ନାଥ କହୁଥିଲେ, ନିଜକୁ ଜଗନ୍ନାଥ ବୋଲି କହୁଥିଲେ, ସେଇ ମିଛୁଆ ଜଗନ୍ନାଥ ସାଜିଥିଲେ, ତାଙ୍କ ଗୋଡ଼ ତଳେ ଏଇଠୁ ଆସୁଥିଲା ତୁଳସୀ, ଏଇ ଜାଗାରୁ ତୁଳସୀ ନେଇ ତାଙ୍କ ଗୋଡ଼ ତଳେ ଲଗାଯାଉଥିଲା। ଯେତେବେଳେ ତାଙ୍କ ଭକ୍ତମାନେ ଆସନ୍ତି ସେତେବେଳେ ତାଙ୍କୁ ତୁଳସୀ ଉପହାର କରନ୍ତି। ଯେ ଆପଣ ବିଭିନ୍ନ ପ୍ରକାର ଉପହାର ଦେଖିଥିବେ, କିନ୍ତୁ ତୁଳସୀର ଉପହାର ଆପଣଙ୍କୁ ବୋଧ ହୁଏ ଆପଣଙ୍କୁ ଟିକେ ନୂଆ ଲାଗୁଥିବ, କିନ୍ତୁ ଆପଣଙ୍କୁ ଇଏ ଚିତ୍ର ବି ମୁଁ ଦେଖିବା ପାଇଁ ଚାହିଁବି, ମୋ କ୍ୟାମେରା ବନ୍ଧୁକୁ କହିବି ଦେଖିବା ପାଇଁ। ଏପଟେ ବି ଦେଖିବେ, ଯେଉଁଠି ଦେଖିବେ ସେଇଠି ତୁଳସୀର ଗଛ ଲଗାଯାଇଛି, ଆଉ ତୁଳସୀର ଗଛ ଲଗାଯାଇଛି। ଆଉ ଇଏ ଯେଉଁ ତୁଳସୀ ଗଛ ଆପଣ ଦେଖୁଛନ୍ତି, ଇଏ ସ୍ୱତନ୍ତ୍ର ଭାବରେ ତୁଳସୀ ଗଛ ଲଗାଯାଇଛି, ବାବାଙ୍କର ଗୋଡ଼ ତଳେ ଏସବୁ ତୁଳସୀ ଲାଗିବ। ତ ତୁଳସୀକୁ ଅପମାନ କରିବାର ଆଜି ଫଳ କିଛି ସମାଜସେବୀ କହିଥିଲେ, କାହିଁକି ଯେ ଜଗନ୍ନାଥକୁ ଯେଉଁ ପୂଜା କରାଯାଏ, ଜଗନ୍ନାଥଙ୍କ ମୁଣ୍ଡ ଉପରେ ଲାଗେ ତୁଳସୀ, କାହିଁକି ଇଏ ଭଣ୍ଡ ବାବା ନିଜକୁ ଜଗନ୍ନାଥ କହୁଥିଲେ। ଆପଣ ତଳ ଚିତ୍ର ତ ଦେଖିଥିଲେ, ଜଗନ୍ନାଥଙ୍କ ଫଟୋ ଆଗରେ ଜୁତା ରଖିଛନ୍ତି, କିନ୍ତୁ ପୁରା ବାବୁ ଆମର ଚାଷ କରିଛନ୍ତି ତୁଳସୀ ଚାଷ, ତାକୁ ନେଇକି ନିଜ ଗୋଡ଼ ତଳେ ରଖିବେ। ସାରଥୀ ବାବାର ଚିତ୍ର ଆପଣ ଦେଖିଥିଲେ, ବିଭିନ୍ନ ସମୟରେ ସେ ତୁଳସୀ ଉପରେ ଚାଲିକି ଯିବାର ଆପଣ ସେ ଖବର ଦେଖିଥିବେ। କିନ୍ତୁ ଇଏ ଗୋଟେ ନୂଆ ସାରଥୀ, କୁନି ସାରଥୀ ଆସିଛନ୍ତି, ଯିଏ ଇଏ କଳଙ୍କିତ ଅଧ୍ୟାୟର ଗୋଟେ ଗୋଟେ ପର୍ଦ୍ଦାଫାଶ କରୁଛି। ଏବେ ପୋଲିସ ତା ସହ ଯିଏ ଆଉ ବିଡ଼ିଏ ଆଉ ତହସିଲର ଗୋଟେ ଟିମ୍, 10 ଜଣିଆ ଟିମ୍ ଆସିଛନ୍ତି। ପୁରା ବୈକୁଣ୍ଠ ଧାମର ଏବେ ମାପ ଜୁପ ଆରମ୍ଭ ହୋଇସାରିଛି। ଯେ ସରକାରୀ ଜମିକୁ କବ୍ଜା କରୁଥିଲେ, ବ୍ୟବସାୟ କରୁଥିଲେ ସରକାରୀ ଜମି ଉପରେ, ଯିଏ କଳଙ୍କିତ ବାବା ଯାହାକୁ ସଜେଇଥିଲେ ଜଗନ୍ନାଥ, ଯାହାକୁ କହୁଥିଲେ ୟାଙ୍କ ପାଖରେ ବହୁତ ସାରା ଗୁଣ ଅଛି, ଛୁଇଁ ଦେଲେ ଭଲ ହେଇଯାଉଛି ରୋଗ, ଆକାଶକୁ ଅନେଇଲେ ବର୍ଷା ଆସୁଛି, ତାହେଲେ ଜଗନ୍ନାଥଙ୍କ ଦ୍ୱିତୀୟ ରୂପ ବୋଲି ଲୋକମାନେ ଭକ୍ତମାନେ ଯେଉଁ କହୁଥିଲେ କଳ୍କି ବେଶରେ ଆସୁଛନ୍ତି। କିନ୍ତୁ ଦେଖିବାକୁ ଚାହିଁବି ପୁରା ଚାଷ କରିଛନ୍ତି ତୁଳସୀ ଚାଷ। ଏଇଠୁ ଯାଉଥିଲା ତୁଳସୀ ଆଉ ଲାଗୁଥିଲା ସେଇ କଳଙ୍କିତ ବାବାର ପାଦରେ। ଅପେକ୍ଷା ରହିଲା, ଇଏ ଗୋଟେ ଗୋଟେ ଗୁମର ଖୋଲି ଖୋଲି ଯାଉଛି, କେତେବେଳେ ଭାଙ୍ଗିବ ଇଏ ବୈକୁଣ୍ଠ ଧାମ, କେତେବେଳେ ଭାଙ୍ଗିବ, ଆଉ କ'ଣ କ'ଣ ଆଉ ରହିଛି କଳଙ୍କିତ ଅଧ୍ୟାୟ, କ'ଣ କ'ଣ ରହିଛି ୟାଙ୍କର କଳା କାରନାମା ତା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।